ରିଙ୍ଗରେ ତମେ ଲୁଣ ଡବାଟା ଚେଞ୍ଜ କରିଦେଇଛ, ନୂଆ ଡବାରେ ପୁରେଇ ଦେଇଛ। ମୁଁ କେତେ ଖୋଜି ଖୋଜି ପାଇଲି ଏଇଟା।
ହଉ ଦେ, ସେ ଲୁଣ ଡବା ଦେ।
ଆଉ ସେ ଲୁଣ ସାଇଡରେ ଏଇଟା କଣ ଥୁଆ ହେଇଥିଲା?
ଆରେ, ଏଇଟା ବା ଶିମ୍ବ। ମମି ଦେଖିଲୁ ଆକୁ କେତେ ସୁନ୍ଦର ଭାବରେ କାଟିଛି। ମମି କି ପଚାରି ଆକୁ କଣ କରିବ। ଏ ମମି, ଆକୁ କେମିତି କଣ କାଟିଲୁ? ଆ ଦେହରେ କଣ କରିବୁ ବା?
ଦି ପଟରୁ ଏମିତି କାଟି ନେଇକି ମଝିରେ ଗୋଟେ କଟ୍ ମାରି ନେଇଛି। ଆ ଦେହରେ ଗୋଟେ ବଢ଼ିଆ ରେସିପି ବନେଇବି। ମସଲା ପାଇଁକି ରାଗ ଯେତିକି ଖାଇବା ଦବା ଲଙ୍କା ଦବା, ସୋରିଷ, ଜିରା, ରସୁଣ, ପିଆଜ, ଅଳ୍ପ ପାଣି ଦବା। ତେଣୁ ବାଟି ଆଣିବା। ବାଟି ଆଣିଲେ ଆମେ ମସଲା ଜାଗାକୁ କାଢ଼ି ନେବା। ମସଲାରେ ପକେଇ ନେବା ହଳଦୀ, ପକେଇ ନେବା ଲୁଣ। ଗୋଟେ କଡ଼େଇ ତତେଇକି ଆମେ ଦବା ତେଲ। ତା ଦେହରେ ବାଟିକି ରଖିଥିବା ମସଲା। ଆ ଦେହରେ ଲୁଣ ପଡ଼ିଛି, ହଳଦୀ ପଡ଼ିଛି। ଖାଲି ୟାକୁ ଏମିତି ଭାଜି ନେବା ମସଲା। ଆ ଦେହରେ ପାଣି ଦେବା, ଟିକେ ଧୋଇ ନେବା ଶିମ୍ବ। ପୂର୍ବରୁ ଧୋଇ ପାରିବେ, ନହେଲେ ଏମିତି ଛଡ଼େଇ ସାରିଲା ପରେ ବି ଧୋଇବେ। ଆ ଦେହରେ ଛିଞ୍ଚି ନେବା ଲୁଣ, ତାପରେ ହଳଦୀ ଛିଞ୍ଚି ନେବା। ତାକୁ ଏମିତି ଗୋଳେଇ ନେବା। ମସଲାଟା ଏମିତି କଷିକି ଭଲ ଭାବରେ ଟିକେ ଭାଜିବା। ମସଲା ସିଝିବ ପ୍ଲସ୍ ଭାଜି ହେବ। ଦେଖନ୍ତୁ, ମସଲାଟା କେମିତି ପୁରା ହେଉଛି, ଏମିତି କାଠୁଆ ହେଇଗଲା। ଏମିତି ମସଲା ଆମେ ଶିମ ଭିତରେ ଦେବା। ଅଳ୍ପ ଅଳ୍ପ ମସଲା ଦେବେ, ବେଶୀ ମସଲା ଦେବା ଦରକାର ନାହିଁ। ଅଳ୍ପ ଅଳ୍ପ ମସଲା ଦେଇକି ଏମିତି ବୁଜି ନେବେ। ଏମିତି ଗୋଟେ ପ୍ୟାନ୍ ଗରମ କରିବା, ତା ଦେହରେ ଆମେ ଦେବା ତେଲ। ଗୋଟେ ପ୍ୟାନ୍ ଦିହରେ ଏମିତି ସବୁ ଦେଇନେବା। ଆଗରୁ ଆମେ ସିଝେଇନେ ଟିକେ ସିଝିବା ପାଇଁ ପଡ଼ିବ, ସେଇ ହିସାବରେ ଭାଜିବେ। ଗ୍ୟାସ୍ ଆମେ ସିମି ରଖିବା, ତାକୁ ଆମେ ଘୋରେଇ ନେବା। 2-3 ମିନିଟ୍ ପରେ ଏମିତି ମଝିରେ ମଝିରେ ଟିକେ ନଉଟେଇବା। ଗୋଟେ ସାଇଡ଼ରୁ ହେଇ ଆସିଲାଣି। ଦେଖନ୍ତୁ କେମିତି ଇଏ ଫୁଲି ଯାଉଛି, ମସଲାକୁ ବି ବାହାର କରିଦେଉଛି। ଦେଖନ୍ତୁ ଏଇଠି ଏମିତି ଆମେ ବାରମ୍ବାର ନଉଟେଇବା। ଏମିତି ଯେତେବେଳେ କଲର ହେଇଯିବ, ଜାଣିଗଲେ ଆମେ ହେଇଗଲା, ଜାଗାକୁ କାଢ଼ି ନେବା।
ମମି କଣ ଏଠି ପୁରା ରେସିପି କରିକି ଗୋଟେ ଥୋଇ ଦେଇକି ପଳେଇଛି। ବଢିଆ, ପୁରା ଟେଷ୍ଟି ଦେଖାଯାଉଛି ଶିମ୍ବ ବୋଧେ। ଆଉ ହୁଁ ହୁଁ କଣ ମସଲା ଦିଆହେଇଛି ବେ। ହୁଁ।